ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 4 ଦିନରେ 5 ଜଣ ପ୍ରାଣ ହରାଇଲେଣି। 17 ଜଣ ଆକ୍ରାନ୍ତ ଟିକିରି ଏବଂ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଡାକ୍ତରୀ ଦଳ ସହ ଗାଁରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ। ସ୍ଥିତି ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ଅଭିଯାନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଟିକିରି ଝଡ଼ିଆ ସାହିର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ ଏବଂ ସରୋଜିନୀ ଝଡ଼ିଆ। ସେହିପରି ଡୁଡୁକା ବାହାଲ ଗାଁର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କରାକୁପୁଲି ସାହିର ଧବା ମାଝୀଙ୍କର ମୃତ୍ୟୁ ହୋଇଛି। ଟିକିରି ଓ କାଶୀପୁର ମେଡିକାଲରେ 17 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଛନ୍ତି। ଚିକିତ୍ସା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
3 ଜଣ ମଲେ ସାର୍। ଟିକେ ଝାଡ଼ା ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ। ଟିକେ ଟିକେ ଗୋଟେ ଦିନ ଝାଡ଼ା ଟିକେ ଗୋଟେ ଥର ହେଲେ ମେଡ଼ିକାଲ ନେଲେ ବି କମୁନାହିଁ, ହେଲା କି ନାହିଁ, କାମ ଦଉନାହିଁ। ମେଡ଼ିସିନ ଖାଇଲେ ବି ସେମିତି ମେଡ଼ିସିନ କାମ ଦେଉଛି, ନହେଲେ କାମ ଦେଉନାହିଁ। ଯାହା ପଇସା ଥିବ ସେ ମେଡ଼ିକାଲରେ ଯାଇକିନା ପଇସା ଖର୍ଚ୍ଚ କରିକିନା ଠିକ୍ ହେଉଛନ୍ତି।
ଯେଉଁ ପେସେଣ୍ଟ ବି ଆମେ ଧରିକି ଯିବୁ, ଆମେ ମେଡ଼ିକାଲରେ ଗଲା ପରେ ନାଇଁ କି ଆମେ ପଚାରୁଛୁ, କାହାକୁ କ'ଣ ପଚାରିବୁ? ମେଡ଼ିକାଲ କର୍ମଚାରୀ ହିଁ କିଏ ନଥାଉଛନ୍ତି। ଡକ୍ଟରକୁ ରାତି 11ଟା ବେଳେ ଯଦି ନାଇଁ କି ଆମେ ଯାଇକିନା ଯଦି ଡକ୍ଟର କୁଆଡ଼େ ଗଲା ବୋଲି ପଚାରିଲେ ଡକ୍ଟର ବି ନଥାଉଛନ୍ତି ମେଡ଼ିକାଲରେ।
କାଶୀପୁର ବ୍ଲକର ଟିକିରି, ଡୁଡୁକାବାହାଲ, ଶଙ୍କରଡ଼ା ଓ ମାଇକଞ୍ଚ ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ସପ୍ତାହେ ହେଲା ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କୁ ସଚେତନ କରୁଛି। 5 ଜଣଙ୍କ ମୃତ୍ୟୁ ଖବରକୁ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜୁଛି। ସେପଟେ 4 ଜଣ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମିଶାଇ 20 ଜଣ ସ୍ଥିତି ନିୟନ୍ତ୍ରଣ ହେବା ଯାଏ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
3 ଲୋକ ମଲେନି ଆଜି।
ଆଜି?
ହଁ।
କେତେବେଳେ ମଲେ ମା, କେମିତି ମଲେ?
ସେ 9:30 4ଟା ବେଳେ। ହଁ, ଝାଡ଼ା ବାନ୍ତିରେ ହେକା ଖାଲି ଝାଡ଼ା ବାନ୍ତିରେ।
ଡାକ୍ତର ମାନେ ଆସୁଛନ୍ତି କି ନାଇଁ?
ନାଇଁ ସାର୍, ଆସୁନାହାନ୍ତି, କିଛି ନାଇଁ, ଡାକ୍ତର କେ ଆସୁନାହାନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲା ମାନେ ସ୍ଥିତିର ଅନୁଧ୍ୟାନ କରିବା ଏବଂ ମୁଁ ବି ନିଜେ ଜିଲ୍ଲାପାଳଙ୍କୁ କହିଲି, ମ୍ୟାଡ଼ାମ୍ ମୁଁ ଯାଉଛି, ପରିସ୍ଥିତି କ'ଣ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ମାନେ ଯେମିତି ଘଟଣାଟାକୁ ଆଉ ମାନେ ଅଧିକା ମୃତ୍ୟୁ ମାନେ ଜିରୋ କାଜୁଆଲିଟି ଆଗକୁ ଯେମିତି ହେବ, ତାଙ୍କର ନିର୍ଦ୍ଦେଶ ଅଛି।
ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ନିୟନ୍ତ୍ରଣ ନ କଲେ ଅନ୍ୟ ଅଞ୍ଚଳକୁ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ରହିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।